ଆଜି ଥିଲା ଭାଇର ରିସେପସନ୍। ଆଗରୁ ରେଡି ହେଇକି ସାନଭି ଆଉ ମୁଁ କିଛି ଭିଡ଼ିଓ ଆଉ ଫଟୋ ବନେଇଥିଲି। ଭାଇର ଗୋଟେ ମାତ୍ର ଶଳା ଭାଇକୁ ଆସିକି ପ୍ରଥମେ ଫୁଲ ଚନ୍ଦନ ଦେଇଥିଲେ, ତାପରେ ଘରକୁ ଭାଉଜ ଏଣ୍ଟ୍ରି ହେଇଥିଲେ। ଯିବା ଆଗରୁ ଆଗ ତ ନଳନ୍ଦ ପୁଟଲି ଦେବେ ନା। ତାପରେ ସମସ୍ତେ ଭୋଜିକୁ ଯାଇଥିଲେ ଆଉ ସେଇଠି ଦେଖା ହେଇଥିଲେ ଆଉ ଗୋଟେ ନୂଆ ଭାଉଜ। ଭୋଜି ଏତେ ଭିଡ଼ ଥିଲା ଯେ କିଛି ଭିଡ଼ିଓ ବି ବନେଇ ନଥିଲା କି ଫଟୋ ବି ହେଇନଥିଲା। ତାପରେ ଆମେ ସମସ୍ତେ ଡାଇରେକ୍ଟ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଆମ ଗାଁର ଗୁପଚୁପ୍ ବହୁତ ଟେଷ୍ଟି। ଭୋଜି ଭାତ ଖିଆ ସରିବା ପରେ ଫାଇନାଲି ଶେଷରେ ଗୋଟେ ଭିଡ଼ିଓ ବନେଇବ ବୋଲି ପ୍ଲାନ୍ କରିଥିଲୁ। ସବୁ ଭଉଣୀ ଆଉ ଭାଉଜ ମିଶିକି ଭିଡ଼ିଓ ବନେଇଲା ପରେ ଘରକୁ ଆସିଲୁ। ଆଉ ଭାଇର ଏମିତି କିଛି ଭିଡ଼ିଓ ବନେଇବାର ଥିଲା, ତ ସେ ଭିଡ଼ିଓଟା ବନେଇଲା ଭିତରେ ସ୍ୱାମୀ ଏଠି ଟିକେ ପଛରେ ଟିକେ ସାଇଡ୍ କରିଦେଉଥିଲେ। ଆଉ ତାପରେ ରାତିରେ ମୁଁ ରେଡ଼ି ହେଇଗଲି ବରାତକୁ ଯିବା ପାଇଁ। ମୋର କିଛି କିଛି ଭିଡ଼ିଓ ବନେଇ ଦେଉଥିଲେ ଏଇ ଭାଉଜ। ତ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ତାପରେ ବାହାରିଥିଲୁ ସମସ୍ତେ ବରାତକୁ। ତା ଆଗରୁ ଫୁଟିଥିଲା ବାଣ। ଜୋରସୋରରେ ବାଣ ଫୁଟେଇକି ବାହାରି ପଡ଼ିଥିଲୁ ବରାତକୁ ଯିବା ପାଇଁ। ଏଠି ସାନଭିର ଡ୍ୟାନ୍ସ ଫୁଲ୍ ଜୋରସୋରରେ ଚାଲିଥିଲା। ତାପରେ ଭାଇ ବାହାଘର ଯେହେତୁ ଆମେ ବି କିଛି ଡ୍ୟାନ୍ସ କରିବାରେ କମ୍ କରିନଥିଲୁ। ରହୁଛି, ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।